ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଏଇଟା ହଉଛି ସକାଳର ଟାଇମ୍। ମୁଇଁ ଏଇଟା ଝାଡ଼ୁ ଝୁଡ଼ା କରିଦେଲି ଆମର୍ ବାରିଆଡ଼ଟା। ଏଇଟା ଦେଖୁନ୍, ଆମର୍ ବାରିଆଡ଼େ ଏଇଟା ଆଜି ଧୁଆ ଧୁଇ ଟିକେ ବି, ସବୁଦିନ ଡେଲି ଧୁଇସି, ହେନ୍ତା ନାଇଁ, ସବୁଦିନ ଧୁଇସି। ଏଇଟା ଧୁଆ ଧୁଇ କରିସାରିଲି, ବାସନ ଫାସନ ଧୁଆ ଧୁଇ କରିଦେଲି। ଆଉ ଏଇଟା ପାଣି ଭରୁଛେ ଭିତରକେ ନେବାର୍ ଲାଗି। ଆଉ ଏଇଟା ନିକା ଚଣା ମାନେ କେତେଟେ ଥିଲା ତ ଏଟା ମୂଷା ଇଟା କରିଦେଇଥିଲା କିନି, ସବୁ ପାଛ୍ରି ପୁଛ୍ରା ଦେଲି ନାଇଁ ଗାଧବାର୍ ଆଗରୁ। ଆଉ ଏଇଟା ଧୁଇ ଧୁଆକି ଟିକେ ଶୁଖେଇ ଦଉଛେ। ଏଇଟା ଶୁଖି ଶୁଖା ଯାଉ। ଏଇଟା ଏମାନକେ ଆମେ ନାସ୍ତା ଯୋ ଖାଇବ ବୋଲା ବେଳକେ ନିକା କିଏ ଯିବାର୍ ନାଇଁ, ସବୁତିକ ଉତ୍ପାତ ହଉଛନ୍ ଏଇଟା। ଆଉ ଏନ୍ତା କରୁଛନ୍ ଏମାନେ। ଆଉ ଏ ବାବୁ ତ ଜହ ଉତ୍ପାତ ହଉଛେ। ଆଉ ଏଇଟା ମୁଇଁ ନିକା ଗାଧି ଗୁଧା ଦେଲି ବି ସେନୁ, ଗାଧି ଗୁଧା କରି ଏଇଟା ବାହାରୁଛେ। କପଡ଼ା ମାନେ ବି କେତେଟେ ଥିଲା, ମୁଇଁ ମେସିନ୍ରେ ପକେଇ ଦେଇଥିଲି କିନି ବୋଇଲେ ଏଇଟା ଧୁଇ ଧୁଆ କରି ଶୁଖେଇ ଶୁଖା ଦେସି। ଖରା ବି କାଟୁଛେ, ଶୁଖିଯିବା ବୋଲି ଗାଧି ଗୁଧା ଦେଲି। ଆଉ ଏଇଟା କପଡ଼ା ଶୁଖାଶୁଖି କରୁଛେ। ଫେର୍ କେତେଟା ଆହୁରି କାମ୍ ଅଛି, ରନ୍ଧା ବଢ଼ା କିଛି କରବାର୍ ନାଇଁ। ଏ ଛୁଆମାନେ ନିକା ଏଇଟା 11:30 ପରି ହେବାନ, ଏମାନେ ନିକା ବିଲକୁଲ କିଏ ଯ ନାସ୍ତା କର ବୋଇଲେ ବି କରବାର୍ ନାଇଁ, କିଛି ନାଇଁ। ମତେ ଟାକିଛନ୍। ଆମେ ଏମାନକେ ରାଗେଇ ବି ଗଲି ଆଜି କେତେଟି ଛୁଆମାନକେ ବି, ସେ କଥା ନାଇଁ ମାନଲେ ଯେ ହେନ୍ତା ଏକା। ଆଉ ଏଇଟା ବାବୁ ନିକା ଖୁବ୍ ହଇରାଣ କରୁଛେ ପୁରା ନିକା। ସେ କପଡ଼ା ମାନେ ଆସିକିରି ପକେଇ ପକା ଦଉଛେ। ଏଇଟା ସେ ଆମେ ଯେନ୍ ଆଡ଼େ ଗାଡ଼ି ଗୁଡ଼ା ରଖୁଁ କି ନାଇଁ ଗଳି ଆଡ଼େ, ସିଆଡ଼େ ଆସିକିରି ସେ ସିଢ଼ି ଗୁଟେ ଅଛି ଯେ ସେନେ ସେ ଭିତରେ ଜାଗା ନାଇଁନ, ସେ ଭିତରେ ସେ ଗଳିମି ବୋଲୁଛେ। ଆଉ ସେଟା ଗଳି ନାଇଁ ପାରୁଛେ କି ନାଇଁ ବୋଲେ ଏଟା ରଡ଼ୁଛେ ଫେର୍। ଆଉ ତାର୍ ଦିଦି ଏଇଟା କାଣା କରୁଛେ ଦେଖ, ସେ କଉଟି ଗୁଟେକେ ନିକା ଦୁଇ ଭାଙ୍ଗ କରିକିରି ତାକେ ଏଇଟା ଲୁଙ୍ଗି ପିନ୍ଧେଇ ଦେଇଛେ। ଆଉ ସେ ନୀଲଜ ବି କେନ୍ତା ତୁନ୍ ପରି ରହିଛେ ଦେଖୁନ୍। ଏନ୍ତା କରୁଛନ୍ ଏମାନେ ତିନି ଭାଇ ଭଉଣୀ, ପୁରା ଜିନା ହାରାମ କରିଦଉଛନ୍ ମୋର୍। ତିନିକେ ତିନି ଉତ୍ପାତ ହଉଛନ୍। ଏଇଟା ଆମେ କପଡ଼ା ଶୁଖଉଛେ କି ନାଇଁ, ସେ ଗୁଟେ ଗୁଟେ କରି ତଳେ ପକେଇ ଦଉଛେ ସବୁ। ଏନ୍ତା କର୍ସି। କିଚେନ୍ରେ ବି ଯିବା କି ନାଇଁ, ଯେତେ ଖୁରି ଗିନା ସବୁ ଥିବା ସବୁ ପକେଇଦେବା। ଆରୁ ଏନ୍ତା କର୍ସି ତ ସବୁ। ଆଉ ଯେ ଚପଲ ଷ୍ଟାଣ୍ଡରେ ଚପଲ ଥିବା ସବୁ ଗୁଟ ଗୁଟ କରି ଚପଲ ମାନେ ତଳେ ପକେଇଦେବା। ଏଇଟା କପଡ଼ା ଶୁଖଉଥିବ ଏନ୍ତା କରୁଛେ, ବାଥରୁମ୍ ଭିତରେ ପଶି ଯାଇକରି ହେନ୍ତା କରୁଛେ। ସବୁ ଖୁବ୍ ବଦମାସ ହଉଛେ। କିଆନ ଇଏ ବଡ଼ ହେଲେ କେନ୍ତା ହେବା ଯେ ତ କିଏ ଜାନ ବା। ଏବେ ତ ଖୁବ୍ ଉତ୍ପାତ ହଉଛେ। ଏନ୍ତା କାମ୍ ମାନେ କରୁଛେ, କାଣା ହେଲେ କର୍ମି ଆରୁ, ଛୋଟିଆ ବି ଛୁଆ ଅଛି। କପଡ଼ା ପତ୍ର ଏଟା ଖରା ବି ନିକା ଏନ୍ତା କାଟୁଛି ଖରା ଯେ କନ୍ ନାଇଁ ପୁରା। ଆଜି ନିକା ଟିଟଲାଗଡ଼ରେ କେତେ ଖରା କାଟୁଛି। ଆଉ ସବୁଠୁ ବି ଆଜି ନିକା ଟିଟଲାଗଡ଼ରେ ଏକା ଖୁବ୍ ଖରା। ଇଟା ଆମର୍ ସେ ଗଳି ଆଡ଼ଟା ଯେନ୍ ଆଡ଼େ ଏଇଟା ନୀଲଜକେ ଦେଖୁନ୍ କେନ୍ତା ଡ୍ୟାନ୍ସ କରୁଛେ ଆଉ ରଡ଼ୁଛେ। ତାର୍ ଡ୍ୟାନ୍ସ ତ ବୁଆ, ଦିନ ସାରା ନାଚୁଛେ ନ କେନ୍ତା ଖୋଲି। ଆଉ ଇଟା ନେକା ଇଞ୍ଜିନିୟର ହେଇଛେ। ଯା ନାସ୍ତା କରବୁ ବୋଇଲା ଆଗେ ନେକା ହେଟା ସେ ଘର ଦ୍ୱାର ବନେଇଛେ ଆଉ ମୁଇଁ ଇଞ୍ଜିନିୟର ହେବି ବୋଲୁଛେ। ମୋର୍ ଚିଲାଣ୍ଟୁ ଟିକେ ବି କଥା ନାଇଁ ମାନବାର୍ ହେ ଚିଲାଣ୍ଟୁ ବି। ଆଉ ଏଇଟା ପଟି ବିଛେଇଛନ୍ ତଳେ, ଆଉ ଏଇଟା ଇଞ୍ଜିନିୟର କାମ ମାନେ କରୁଥିଲେ ତଳେ ଏଇଟା। ଆରୁ ନାସ୍ତା କର ବୋଲେ ଯେତେ କହିଲେ ଶୁଣବାର୍ ନାଇଁ, କିଛି ନାଇଁ। ମୁଇଁ ବି ରନ୍ଧାବଢ଼ା କିଛି ବି କରବାର୍ ନାଇଁ। କ୍ଷୀରବାଲା କ୍ଷୀର ଟିକେ ଦେଇଛି ଯେ ବି ଗରମ ନାଇଁ କରବାର୍। ବେଶୀ ଲେଟ୍ ବି ହେଲେ ନାଇଁ କାଁ ଛେନା ଛିଡ଼ି ଯାଏସି। ତ ଏଟା ବସେଇ ଦିଏ। ହେନ୍ତା ବି ତ 11, ସରି, 11 ବୋଲଛେଁ, 12 ବାଜବାନ ବି। ରନ୍ଧାବଢ଼ା ତ କିଛି କରବାର୍ ନାଇଁ। ଆଉ ଫେର୍ ମୁଇଁ ଯାଏଁ ରନ୍ଧାବଢ଼ା କରବାର୍ ଲାଗି ବାହାରମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। ଆଉ ଆପଣମାନେ ଭଲରେ ଏକା ଥିବେ। ମୁଇଁ ତ ଭଲ୍ ଅଛେଁ ଆଉ ଆମେ ସମସ୍ତେ ଭଲ୍ ଅଛୁ ଆମର୍ ଫ୍ୟାମିଲିରେ। ଆଉ କାହାରେ କିଛି ଏନ୍ତା ଅସୁବିଧା ନାଇଁ ହେବାର୍। ଆଉ ଆପଣମାନେ ବି ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଉ ଇହାଦେ ଟାଇମ୍ ହେଲାନ 10:30 ହେଲାନ। ଏବେକା ମୁଇଁ ଗାଧେଇକରି ଜଷ୍ଟ ଆସିଲି। ଆଉ ସକାଳୁ ନେଇକା ଆଜି ଘର ଟିକେ ଟିକେ ଏନ୍ତା କାମ ମାନେ କେତେ ଥିଲା। ମୁଇଁ ଉଠିଲି କେତେ 8:30 ବଜେ ତକ୍ ଉଠିଲି, 8:30 9 ବଜେ ତକ୍ ଉଠିଲି। ଆଉ ଘର ଝାଡ଼ା ପୁରା ଝାଡ଼ୁ ଝୁଡ଼ା କରବାର୍, ତାପରେ ସେ କାଣା ବୋଲନ୍ ହେଟାକେ, ନାକ୍ ଚଣା ମାନେ ନେକା କେତେ 5-6 କେଜି କେତେ ଥିଲା ଯେ ନେକା ସେଟା ଟିକେ ମୂଷା ଗୋଟେ ପ୍ୟାକେଟ୍ ସିଧା ଅଣା ହେଇଥିଲା କି ନି, ତ ସେ ପ୍ୟାକେଟ୍ ନେକା ଚାଉଳ ଡ୍ରାମ୍ ଉପରେ ଥିଲା, ସେ ଅରୁଆ ଚାଉଳ ଡ୍ରାମ୍ ଉପରେ। ତ ମୁଇଁ ଏତେ ଧ୍ୟାନ ନାଇଁ ଦଉଥିଲି ସେ ଅରୁଆ ଚାଉଳ ଡ୍ରାମ୍ ଉପରେ ଥିଲା ଯେ। ତ ସେଟା କାଣା କି ଆଜି ଦେଖିଲି ଯେ ନିକା ମୂଷା କେତେଟେ ଏଇଟା କରିଦେଇଛି, ସେ ପ୍ୟାକେଟ୍କେ ଫାଡ଼ି ଦେଇଛି ମୂଷା କେତେ ଏଇଟା କରିକିରି। ବୋଇଲେ ନିକା ଏଥରକ ସେଟା କାଣା କଲି କି, ହଁ, ଟିକେ ପାଛ୍ରି ପୁଛରା ଦେଲି। ଆଉ ପାଛ୍ରିକି ସେଟା ଫେର୍ ଧୁଇ ଧୁଆ ଦେଇଛେ।
ଆଉ ଧୋଇକି ଖରାରେ ଶୁଖେଇ ଦେଇଛେ। ମୂଷା ମୂଷି କେନ୍ ଜିନିଷ୍ ୟୁଜ୍ କରୁଥିବା ବୋଇଲେ ନିକା ଭଲ୍ ନାଇଁ ଲାଗେ, ଅସ୍କଟ ଅସ୍କଟ ଲାଗୁଥିସି। ଆଉ ମୋର୍ ସୋର୍ ନାଇଁ ଥିଲା ହେଟା, ସେଟା ଡବାରେ ମୁଇଁ ନାଇଁ ଭରିଥାଇ କି ନାଇଁ, ଗୁଟେ ପୁରା 5 କେଜି ପକେଟ୍ ଥିଲା ବୋଲେ ଆମେ ଡବାରେ ଭରା ନାଇଁ କରିଥାଇ ବୋଲେ ନେଇକା ମୋର୍ ସେଟା ସୋର୍ ନାଇଁ ଥିଲା, ମୁଇଁ ଦେଖି ଦୁଖା ନାଇଁ ପାରୁଥାଇ। ତ ସେଟା ସେ ଭିତରେ କିରି ସେ ଡ୍ରାମ୍ ଥିଲା କି ନାଇଁ ବୋଲେ ମୁଇଁ ସେଟାକେ ଶୋ କରି ନାଇଁ ପାରୁଥାଇ। ତ କାଣା ହେଇଛେ କହୁନ୍ ତ, କାଲି ରାତି ନିକା ଯେନ୍ ଦୁଇଟା ଚାଉଳ ଡ୍ରାମ୍ରେ ଦୁଇଟା ଅଛି କି ନାଇଁ, ବୋଲେ ଯେନ୍ ଚାଉଳ ସେ ପ୍ୟାକେଟ୍ ଚାଉଳ ନେଇକା ଯେନ୍ଟା କିଣିକିରି ଆମେ ଖାଇସୁଁ, ସେ ଚାଉଳ ଡ୍ରାମ୍ କାଲି ସଲା କି ନାଇଁ, ବୋଲେ ସେ ଆର ଯେନ୍ଟା ସେ ପୁରା ସେ କାଣା କରୁଛନ୍ ଏଟାକା, ଯେନ୍ ଧାନ୍ ନାଇଁ ଚାଷ୍ କରିଥିସନ୍ ଗାଁ ପୁରା ଯେନ୍ ଦେଶୀ ଚାଉଳ, ହଁ, ସେଟା ଗୁଟେ ଡ୍ରାମ୍ ଥିଲା। ଆଉ ଆମେ କିଣି କିଣି ଖାଇଲାଟା ସେଟା ଯେନ୍ ସେଟା ଗୁଟେ ଡ୍ରାମ୍ ଥିଲା କି ନାଇଁ, ବୋଲେ ସେଟା ଏକା ସରିଗଲା। ବୋଲେ ସେ ମୁଇଁ ଦେଶୀ ଚାଉଳ ଡ୍ରାମ୍ କେ ନେଇକା ଯାଇକିରି ଦେଖ୍ମି, ଚାଉଳ ଏଇଟା କର୍ମି ଅଛି କି ନାଇଁ ଦେଖ୍ସି ବୋଇଲା ବେଳକେ ନେଇକା ସେଟା ଦେଖିଲି ଯେ ସେ ପ୍ୟାକେଟ୍ ଥିଲା ସେନ। ବୋଲେ ସେ ମୂଷା ନେଇକା ସେ ପ୍ୟାକେଟ୍କେ ପୁରା ଇଟା କାଣା ତ କଣା କରିଦେଇଛେ। ଆଉ ପୁରା ଅଧା ସେନୁ ଖାଇଲା ପରେ ଖାଇ ଅଧା ବେଲେ ହେନ୍ତା ଖାଇଥିବା, ଅଧା କେଜି ପରି ଖାଇ ଦେଇଥିବା, ତାହେଲେ ସବୁ କଣା କଣା ହେଇକିରି ଥିଲା। ତ ମୋତେ ନେଇକା ଅସ୍କର ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା। ସେଟା ମୁଇଁ ଧୋଇଦେଲି ବାଲ୍ଟିରେ, 10-12 ଥର କରି ଧୋଇଥିମି, ଆଉ ସେଟାକେ ଖରାରେ ଶୁଖେଇ ଦେଇଛେ। ଆଉ ଆଜି ନେଇକା ଖୁବ୍ ଟେନସନ୍ ମୁଇଁ ଟିକେ ହେଇଗଲି ମୋର୍ ଆଣ୍ଟି ସାଙ୍ଗରେ। କାଇଁ ଯେ କହୁନ୍ ତ, ସେ ପାଣି ମୁଇଁ ଲଗେଇଥିଲି ବାସନ ଧୋଇଲା ବେଳକେ, ବୋଲେ ସିଆଡ଼େ ଆଣ୍ଟି ଖୋଲି ଦେଇ, ଆଣ୍ଟି ତ ନାଇଁ ଖୋଲି, ତାଙ୍କର ପୁଅ ଖୋଲି ଦେଇଛନ୍। ବୋଲେ ମୁଇଁ କାଣା ଭାବୁଛେ ପାଣି ସେଟା ଆସ୍ବା ବୋଲେ ନିକା ମୁଇଁ ୱେଟ୍ରେ ରହିଛେ, ଆଉ ସେ ପାଣି ନେଇକା କେତେବେଳେ ଇଆଡ଼ୁ ଅନ୍ଧାର ଦେଖାଯାଉଛି ଯେ ସେ ପାଣି ଆଉ କେତେବେଳେ ବି ଇଟା ନାଇଁ କରିନ, ନାଇଁ ଲଗେଇଦେଇ। ବୋଲେ ଏଥର ପଛରେ ଦେଖିଲି ଯାଇକିରି ବାହାରକେ, ଅଧା ଘଣ୍ଟା 45 ମିନିଟ୍ ପରେ ଯେତେବେଳେ ବାହାରକେ ବାହାରିଲି ନେକା ଦେଖିଛି ଯେ ସେ ପାଣି ଖୋଲି ଦେଇଛନ୍ ପାଇପ୍କେ, ଆଉ ସେ ଟାଙ୍କିରେ ବାହାରେ ପଡ଼ିଛି। ତାଙ୍କୁ ବୋଲେ ମୋତେ ଟିକେ ଟେନସନ୍ ଲାଗଲା। ମୁଇଁ ହେଠୁ ଆଣ୍ଟିକି ଯାଇକିରି କହିଲି କି ମୁଇଁ ଇଆଡ଼େ ବାସନ ଧୋଉଛେ, ତମେ ପାଣି ଖୋଲିଦେଲ। ମୁଇଁ ଟିକେ ଟେନସନ୍ ହେଇଗଲି। ଆଉ ପାଣି ନାଇଁ ଥାଇ ଟାଙ୍କିରେ, କାଣା କି ସେ ମୋର୍ ହଜବେଣ୍ଡ କହିଲେ କି ଟାଙ୍କି ମାନେ ଧୁଇମା ଆଉ ପାଣି ନାଇଁ ଭରବ ବୋଇଲେ ମୁଇଁ ଭରି ନାଇଁ ଥାଇ। 2-4 ବାଲ୍ଟି ଖାଲି ଛିଣି ଦେଲି ବାସନ ଫାସନ ଧୋଇବାର୍ ଲାଗି, ଆଉ ଟାଙ୍କି ମାନକେ ବିଲକୁଲ ନାଇଁ ଭରି ପାଣି ପୁଣା। ବୋଇଲେ ଗାଧବା ଲାଗି ଫେର୍ ପାଣି ଦରକାର, କପଡ଼ା ଧୋଇବା ଲାଗି ପାଣି ଦରକାର। ଆମେ ମେସିନ୍ରେ କପଡ଼ା ପକେଇ ଦେଇଥିଲି, ସେଟା କାଢ଼ିକିରି ଫେର୍ ଧୋଇବାର ଥିଲା କି ନାଇଁ, ବୋଇଲେ ହେଥିର୍ ଲାଗି ହେନ୍ତା ବି ଲେଟ୍ ଫେର୍ ହେଲାନ। ଦେଖୁନ୍, 10:30 11 ବାଜିଗଲାନ, ମୁଇଁ ରନ୍ଧା ବଢ଼ା ବି କିଛି କରବାର୍ ନାଇଁ। ଆଉ ଛୁଆମାନେ ତ ନାସ୍ତା ଆଜି କିଛି ନାଇଁ ବନେଇମି। ନାସ୍ତାରେ ସମସ୍ତେ ଚୁଡ଼ା ବନେଇଦେଲି, ଚୁଡ଼ା ଖାଇଦେଲେ, ଚୁଡ଼ା କଦଳୀ କ୍ଷୀର ଏନ୍ତା କାଣା କାଣା କରିକିରି ସମସ୍ତେ ଖାଇ ଖୁଆ ଦେଲେ। ପକୁଡ଼ି ବନେଇମି ବୋଲୁଥିଲି ଯେନେକା ମୋତେ ଅଳସୁଆ ଲାଗଲା। ହଁ, ଟିକେ ନାଇଁ ଅଳସୁଆ ନାଇଁ, ଅଳସୁଆ ଟିକେ ଲାଗୁଥିଲା। ମୋର୍ ହଜବେଣ୍ଡ କହିଲେ ଯେ ଆଉ ଲେଟ୍ ହେଲାନ, ମୁଇଁ ଜଲ୍ଦି ପଳଉଛେଁ ବୋଇଲେ, ଆଉ ସେ ପଳେଇଲେ। ବୋଇଲେ ଏଥର ହେଟା ଜଲ୍ଦି ହେବା ବୋଲି ଆଉ ଚୁଡ଼ା ଚଟକା ବନେଇଦେଲି, ସେମାନେ ବି ଖାଇଲେ, ଛୁଆମାନେ ବି ଖାଇଦେଲେନ। ଆଉ ମୁଇଁ ନାଇଁ ଖାଇବାର୍, ଏଇଟା ମୋର୍ ଭାଗ ନେଇକା ଆଜି ଅଛି ତାଲ୍ ଚୁଡ଼ା। ଆଉ ମୋତେ ହେନ୍ତା ବି ତ ନାସ୍ତା ଏତେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଫେର୍ ବି ନେଇକା ଜବରଦସ୍ତି ଟିକେ ଟିକେ କେବେ କେବେ ଖାଇଦେସି। ଆଉ ହେନ୍ତା ବି ଆଉ କାଣା କଥା ମା, ଆପଣମାନେ କରୋନା ଲାଗି ବୋଲି ଟିକେ ଭଲରେ ରହୁନ୍ ଆଉ ଘରେ ରହୁନ୍, ସେଫ୍ରେ ରହୁନ୍। ବାହାରକେ ଯଦି ବି ଯାଉଛନ୍ ନେଇକା, ଯଦି ବେଶୀ କିଛି ଏମର୍ଜେନ୍ସି କାମ ବୋଇଲେ ନେଇକା କାଣା ସାନିଟାଇଜର୍ ମାସ୍କ ୟୁଜ୍ କରିକିରି ଯାଉନ୍। ଆଉ ବେଶୀ ବି ବାହାରକେ ବାହାରୁନ୍ ନାଇଁ, ବେଶୀ ଏମର୍ଜେନ୍ସି କାମ ଥିଲେ ବାହାରୁନ୍, ନହେଲେ ନାଇଁ ବାହାରୁନ୍। ଆଉ ଆମ ଇନ କେତେ ଖରା ହଉଛି କହୁନ୍ ତ, ଟିଟଲାଗଡ଼ରେ ଖରା ପୁରା ଏକ୍ସେସ୍ ହଉଛି, ବାହାରକେ ଖରାକେ ନିକା ଦେଖି ନାଇଁ ହେବାର୍। ଆଉ ଲାଇନ୍ର ବି ବହୁତ ପ୍ରୋବ୍ଲେମ୍ ହଉଛି ଆମର ଇନ। ଏକରେ ତ ଟିଟଲାଗଡ଼ରେ ବେଶୀ ଖରା, ଦୁଇରେ ନିକା ଲାଇଟ୍ ପ୍ରୋବ୍ଲେମ୍ଟା 3 ଦିନ ହେଲାନ ଲାଇଟ୍ ପ୍ରୋବ୍ଲେମ୍ ବହୁତ ହଉଛେ। ଏନ୍ତା ଫେର୍ ଏଟା ଲେଟ୍ ବି ହେଲାନ। ଆଉ ଆପଣମାନେ କରୋନାରୁ ବଞ୍ଚିକି ରୁହନ୍, ଭଲରେ ରୁହନ୍। ମୁଇଁ ଯାଏ ରନ୍ଧାବଢ଼ା କର୍ମି କାଣା କାଣା। ମୁଇଁ ନିକା ଗାଧିକିରି ଆସିଛେ, ମୁଣ୍ଡ ମୁଣ୍ଡା ବି ନାଇଁ କୁଣ୍ଡେବାର୍ କି କିଛି ଲଗା ଘଷା ନାଇଁ କରବାର୍, ଭଲ୍ ନାଇଁ ଲାଗ୍ବାର୍। କାଇଁ ଯେ କହୁନ୍ ତ, ଏକ୍ସେସ୍ ଗରମ ହଉଛି କି ନି, କାଣା କ୍ରିମ୍ ପାଉଡ଼ର ଲଗେଇଦେବେ ବୋଲେ ନିକା ପୁରା ଝାଲ ନିଝରି ଯାଉଛି। ଆଉ ବେଶୀ ତ ରନ୍ଧା ଘରେ ଯିବ ବୋଲେ ନିକା ବେଶୀ ଝାଲ ନିଝରି ଯାଉଛି, ତ ଲଗେଇବ ବୋଲେ ମୋତେ ବେଶୀ ଗରମ ଲାଗୁଛି। ହେଥିଲାଗି ମୁଇଁ ନିକା କିଛି ନାଇଁ ଲଗେଇବାର୍। ଆଉ 5 ମିନିଟ୍ରେ 10 ମିନିଟ୍ରେ ଯାଇକିରି ଥରେ ଥରେ ମୁଇଁ ହାତ ଗୋଡ଼ ମୁହଁ ମୁହାଁ ସବୁ ଧୋଇ ହଉଛେ ଥରେ ଥରେ କିରି, ଏନ୍ତା କରୁଛେ। ଠିକ୍ ଅଛି, ଫେର୍ ମୁଇଁ କେତେ ବାଜିଲାନ, ପ୍ରାୟ 11 ବାଜିଗଲାନ, ମୁଇଁ ଯାଏ ରନ୍ଧା ବଢ଼ା କର୍ମି। ଆଉ କାଲି ନେଇକା ମୁଇଁ ଟିକେ ଲେଟ୍ କରିଦେଲି ରନ୍ଧା ବଢ଼ା, 1ଟା ଭିତରେ ବି ମୋରଟା ସରି ନାଇଁ ପାରଲା କି ନାଇଁ। ବୋଲେ କାଲି ଫାର୍ଷ୍ଟ ଟାଇମ୍ ମୋର୍ ହଜବେଣ୍ଡ କହିଲେ କି ଆଉ ମୋତେ ଆଜି ଜୋରଟେ ଭୋକ କଲାନ ଜଲ୍ଦି। ଦେଖିଲା ବେଳେ ମୁଇଁ କିଛି ଏତେ ନାଇଁ କରିଥାଇ, ଭାତ ଖାଲି ହେଇଥିଲା, ଫଟାଫଟ ଡାଲି ଟିକେ କରିଦେଲି ଆଉ ଲାଉ ସବଜି କରିଦେଲି। ଆଉ ପାଚଲା ଆମ୍ ମାନେ ଥିଲା କି ନାଇଁ, ବୋଲେ ସେ ଫେର୍ ପନିର ତରକାରୀ ଥିଲା, ବେଲେ ସେଟା ଗରମ କରିଦେଲି ଆଉ ତାମାନେ କାଲି ଦେଇଦେଲି ଖାଇବାର୍ ଲାଗି।
ତ ଆଜି ସେ ଭୁଲ ନାଇଁ କରେ, ମୁଇଁ ଯାଏ ରନ୍ଧା ବଢ଼ା କରବି, ଲେଟ୍ ବହୁତଟେ ହେଇଗଲାନ। ଆଉ ଜାଣା ବି ରାନ୍ଧମି ନିକା, ଆପଣମାନକେ ତ ଡେଲି ରୁଟିନ୍ରେ ଦେଖଉଛେଁ, ଦେଖେଇଦେମି ଜାଣା ବି ରାନ୍ଧମି। ଆଉ ଭାବୁଛେ ଆଜି ପଖାଳ ଭାତ କରମି। ବହୁତଟେ ଗରମ ଲାଗୁଛି ପୁରା, ବହୁତଟେ ବୋଲେ ବହୁତଟେ ଗରମ ଲାଗୁଛି। ତ ଏତେ ଗରମରେ ଗରମ ଭାତ ଖାଇବା ଲାଗି ଭଲ ଲାଗୁଛି, ସେ ଭାତକେ ପାଣି କରିଦେମି। ଆଉ କାଣା ଭଜା ଭୁଜି କରମି ବୋଲି ଭାବୁଛେ ବୋଲୁନ୍ ତ, ଦେଖ୍ମି ସେ ଫ୍ରିଜ୍କେ ଗଲା ପରେ ଜଣା ପଡ଼ବା କାଣା ଅଛି କାଣା ନାଇଁ ବୋଲିକିରି। ଆଉ ଜାଣା ବି ତ କର୍ମି, ଦେଖାମି ଆପଣମାନଙ୍କୁ। ଠିକ୍ ଅଛି, ଫେର୍ ମୁଇଁ ଯାଉଛେ ରନ୍ଧାବଢ଼ା କର୍ସି। ବାଏ। ଏଟା କୋବି କୁବା କାଟିଦେଲି ନ। ଏଟା ଗୋଟେ ବଡ଼ଟେ ଫୁଲକୋବିଟେ ଥିଲା। ଟମାଟୋ ଟିକେ, ପିଆଜ ଟିକେ, ଏଇଟା ମିର୍ଚା ଟିକେ କାଟି କୁଟା ଦେଇଛେ। ଆଉ ନିକା ମଟର ଚଣା ସେଦିନ ଦିନେ ପନିର କରିଥିଲି କି ନି, ବୋଲେ ସେ ମଟର ଚଣା ଟିକେ ସିଝେଇଥିଲି କି ନି, ସେଟା ଅଛି। ଆଉ ଏଇଟା ଆଳୁ ତ ଆମ ଘରେ ନାଇଁ ଖାଉ ଏତେ, ବାଇଚାନ୍ସ କେବେ ମୋର୍ ଛୁଆମାନେ ଖାଇଲେ ଖାଇଲେ, ନହେଲେ ନାଇଁ। ଏଇଟା କୋବି ଆଉ ମଟର ଚଣା କରିଦେମି। ଏଇଟା ତେଲ ଦେଇଦେଲି ଦେଖୁନ୍ ଟିକେ କଡ଼େଇରେ। କାଣା ଲାଗି ତେଲ ଦେଲି କହୁନ୍ ତ, ଏଇଟା ସେ କୋବିକେ ଟିକେ ଭାଜିଦେମି ପହେଲା। ନାଇଁ ଭାଜିଲେ ନିକା ମୋତେ ଟିକେ ଭଲ୍ ନାଇଁ ଲାଗେ। କୋବି ଗୋଟେ କେନ୍ତା ସେଣ୍ଟ ହେସି କି ନି, ମୋତେ ହେଥିର୍ ଲାଗି ବୋଲି ମୁଇଁ ତେଲରେ ଟିକେ ଭାଜି ଦେସି। ଯେବେ ବି କୋବି କର୍ସି କି ନି, ଆଗରୁ ତେଲଟା ଟିକେ ଭାଜିଦେମି ଲାଲ୍ ହେବାର୍ ତକ୍। ତାର୍ପରେ ଏଥର ଯାଇକରି ତରକାରୀ ପତର୍ ତାକେ କର୍ମି, ହେନ୍ତା ନାଇଁ କରେ। ଏଇଟା ଭାଜିଦେମି ଭଲ୍ସେ। ଆଉ ଏଇଟା କୁନ୍ଦୁରୁ ଭଜା ଟିକେ କେତେ କୁନ୍ଦୁରୁ ଥିଲା କି ନି, ଏଟାକେ ଟିକେ କେତେ କରିଦେଇଛେଁ। ଆଉ ଏଇଟା ଟମାଟୋ ଇଆଡ଼େ ଗ୍ରାଇଣ୍ଡର୍ କରିଦେଇଛେଁ। ଏଇଟା ଲାଉ ଟିକେ କରିଦେଇଛେଁ। ଆଉ ଏଇଟା ମୋର୍ କୋବି ପୁରା ହେଇଗଲା, ଲାଲ୍ ଲାଲ୍ ବି ହେଇଛେ ବି ଦେଖୁନ୍ ଭଲ୍ କରି। ଏଇନେ ଅଧା ବଏଲ୍ ହେଇଯାଏସି ନ ଏଥିରେ। ଫେର୍ ସେଇ କଡ଼େଇରେ ନ ଆଉ କେତେ ଏଇଟା କରୁଥିମି ବୋଇଲି, ଆଉ ସେଇ କଡ଼େଇରେ ନ ଫେର୍ ଏଟା ତେଲ୍ ସୋର୍ଷ ଦେଇଦେଲି ନ। ଆଉ ଏଇଟା ମିର୍ଚା ଦେଇଦେଲି। ମିର୍ଚା ନାଇଁ ଦେଲେ ନିକା ମୋତେ ତ କିଛି ବି ଭଲ୍ ନାଇଁ ଲାଗେ। ଆମ ଘରେ ଛୋଟିଆ ଛୁଆ, ବାବୁ ତ ନାଇଁ ଖାଏ, ଆଉ ଆମର ମୋର୍ ସାନ ଝିଅ ବି ଖାଇ ଜାନ୍ଲାନ ଏଥର ମିର୍ଚା ମୁର୍ଚି। ଆଉ ଏଇଟା ପିଆଜ ବି ଦେଇଦେଇଛେଁ ଗୋଟେ ବଡ଼ଟା ଗୋଟେ କାଟିକିରି। ପିଆଜ ମିର୍ଚା ଭାଜିଦେମି ଭଲସେ ଲାଲ୍ ଲାଲ୍ ହେଲାଠୁ, ତାପରେ ମସଲା ମସଲି ଦେମି। ଏଇଟା ମୁଇଁ ଲେଟ୍ରେ ରାନ୍ଧେ କି ନି, ହେଥିଲାଗି ହରବର ହରବରରେ ରାନ୍ଧୁଥିସି ସବୁ। ଇଣ୍ଡକ୍ସନ୍ରେ ବି ଭାତ ବସେଇ ଦେସି, ହେନ୍ତା କର୍ସି। ଆଉ ଏଇଟା ପିଆଜ ମୋର୍ ଲାଲ୍ ହେଇ ଆଇଲାନ। ଏଇଟା ଚଣା, ଏଇଟା ଯେନ୍ ସେ ସିଝେଇଥିଲି ଏଇଟା। ଆଉ ଏଥିରେ ନେଇକା ଜିରା, ଅଦା, ଲେସୁଣ, ମିର୍ଚା, କାଣା ହଁ ହେନ୍ତା ଏକା ଦେଇକିରି ଏଇଟା ଗ୍ରାଇଣ୍ଡର୍ କରିଦେଇଛେଁ ସବୁ ମସଲା ଯେନ୍। ଆଉ ଏଇଟା ଭଲସେ ଭାଜିଦେମି ଏଇଟା ପୁରା, ନହେଲେ ଭଲ୍ ନାଇଁ ଲାଗେ କି ନି, କଞ୍ଚା କଞ୍ଚା ଲାଗୁଥିସି। ଏଇଟା ଭଲସେ ଭାଜି ହଉ। ତାର୍ପରେ ଏଥର ଆଉ ଇଣ୍ଡକ୍ସନ୍ରେ ନେଇକା ଭାତ ଡାଲି ସବୁଦିନ କରିଦିଏ, ଆଉ ଗ୍ୟାସ୍ରେ ଭଜା ଭୁଜି ତରକାରୀ ସବୁ କର୍ସି। ଆଉ ଏଇଟା ମୋର ମସଲା ପୁରା ଭାଜି ହେଇଗଲାନ ଦେଖୁନ୍, ତେଲ୍ ବି ଛାଡ଼ି ଛାଡ଼ି ଆଇଲାନ। ଆଉ ନିକା ଭଲସେ ଭାଜି ନାଇଁ ହେଲେ ଭଲ୍ ନାଇଁ ଲାଗେ ବିଲକୁଲ ବି। ଆଉ ଏବେ ମୋର୍ ହଜବେଣ୍ଡ ଏଇଟା ପଳେଇ ଆସିଲେ ବୋଲେ ଏଇଟା ମୁଇଁ ପାଣି ଦେବା ଲାଗି ଇଆଡ଼େ ପଳେଇ ଆସିଲି। ଇଆଡ଼େ ମସଲା ଭାଜି ହଉଥିବ ବୋଲି। ଆଉ ଏଇଟା ସେ sugar free biscuit, Marigold biscuit, ଏଇଟା କାଣା କାଣା ଧରିକିରି ଆଇଛନ୍। ଆଉ ଆଜି ନିକା ଆମେ ସକାଳୁ, କାଲି ରାତିରୁ କହିଥିଲି, ସେ କାନ୍ ସଫା କରବା ଷ୍ଟିକ୍ ନିକା ସରିଯାଇଥିଲା କି ନାଇଁ, ବୋଲେ ମୋତେ ଏଇଟା ଡେଲି ନିହାତି ଦରକାର ଯୁଡ଼େ ତିନିଟା। ବୋଲେ ଆଜି ନେଇକିରି ଆସିବ, ନହେଲେ ଗାଳି ଖାଇବ ବୋଲିଥିଲି ଯେ ଏଇଟା ଆଣିକିରି ମୋତେ ଧର ଦେଖେଉଛନ୍, ଏ ଯେ ଆଣି ଦେଇଛନ୍, ଦେଖ ଏଇଟା ବୋଲିକିରି। ମୁଇଁ ଦିନକ ଯୁଡ଼େ ଚାରିଟା ସାରି ଦେସି କିନି, ବୋଲେ ଏଇଟା ମାସେ ନେବ ବୋଲି ମୋତେ କହୁଛନ୍। ଆଉ ଏଇଟା ମୋର ହଜବେଣ୍ଡ ସୁଗର ଫ୍ରି ବିସ୍କେଟ୍ ଖାଏସନ୍, ତାଙ୍କର ସୁଗର ଅଛି ବୋଲି। ଆଉ ଏଇଟା ମିକ୍ସଚର୍ ଏନ୍ତା ଏକା ସେ ଆଣିକିରି ହେଟା ଫେର୍ ରଖିଦେଲେ। ଆଉ ଏଇଟା ସେ ମୋର୍ ସାନ ଝିଅ ଗାଧିକିରି ଆସିଛି, ବସିଛି। ଇଆଡ଼େ ମୋର୍ ମସଲା କେନ୍ତା ହେଲାନ ଯେ ବୁଆ। ଏଇଟା ମସଲା ବି ଆଜି ପୁରା ଦେଖୁନ୍ ଭାଜି ହେଇଗଲାନ, ଲାଲ୍ ଲାଲ୍ ହେଲାନ ବି ଟିକେ। ଆଉ ଏଇଟା ନିକା ସେ ଯେନ୍ ଗ୍ରାଇଣ୍ଡର୍ କରିଥିଲି ଟମାଟୋ ନିକା, ଏଇଟା ସେଟା ଟମାଟୋ। ମୁଇଁ ନିକା ଟମାଟୋ ମୋତେ କାଟି କାଟି ଦେବା ଲାଗି କେନ୍ସିଥିରେ ବି ଭଲ୍ ନାଇଁ ଲାଗେ। କାଇଁ ଯେ କହୁନ୍ ତ, ହଁ, ଗୁଟା ଗୁଟା ପରେ ଦିଶି କି ନାଇଁ, ସିଝବା ଲାଗି ବେଶୀ ଟାଇମ୍ ଲାଗ୍ସି। ହେଥିର୍ ଲାଗି ବୋଲି ମୁଇଁ ଟିକେ ଗ୍ରାଇଣ୍ଡର୍ କରିଦେସି। ଆଉ ଏଇଟା ହଲ୍ଦି, ଆଉ ଏଇଟା ପୁରା ଏଭରେଷ୍ଟର ମିର୍ଚା ପାଉଡ଼ର। ଆଉ ମୋର୍ ବଡ଼ ଝିଅ କାଁ ଥିଲା ଜାଣିଛନ୍, ଏଇଟା ବନ ମମି ଏଇଟା ଏତେ ମିର୍ଚା ନାଇଁ ଦିଅ ବୋଲିକିରି ଆଜି କହୁଥିଲା। ମୁଇଁ ମିର୍ଚା ଫେର୍ କାଟି ଦେଇଥିଲି କି ନି, ହେଥିର୍ ଲାଗି ବୋଲିକିରି। ଆଉ ଏଇଟା ମୋର୍ ମସଲା ଭଲସେ ଭାଜି ହେଇଯାଉ। ବାବୁ ନିକା ଏମାନକେ ଦେଖିଦେଲେ ପୁରା ଯେନ୍ ବି ଥିବା ନିକା ମୋତେ ନେ ବୋଲସି ସାଙ୍ଗେ ସାଙ୍ଗେ। ଏଇଟା ଯେନ୍ତା ଆସିଲେ ଏଇଟା ସାଙ୍ଗେ ସାଙ୍ଗେ ତାର୍ ପାଖକେ ତାଙ୍କର୍ ପାଖକେ ଯାଉଥିଲା। ଏଟା ମୋର୍ ହଜବେଣ୍ଡ ପଇସା ଗୋଟେ କିଏ ଦେଇଥିଲା ବାଟରେ ଆଇଲା ବେଳେ ଯେ କେନ୍ ଲୋକ୍ ବୋଲେ ଆମର୍ ଦୁକାନ ଯେନ୍ ଅଛି କି ନାଇଁ, ସେ ଦୁକାନର କିଏ ପଇସା ବାଟରେ ଆସିକିରି ଘର ବାଟରେ ଏଇଟା ଦେଲା, ଆଣି ଦେଇଥିଲା ଘରକେ ଯେ ଏଇଟା ଗଣୁଛନ୍ କେତେ ବୋଲେ ଯେତ୍କି ଟଙ୍କା ଦେବାର୍ ଥିଲା ହେତ୍କି ଦେଇଛି କି କମ୍ ଦେଇଛି ବୋଲିକିରି ଏଇଟା ଦେଖୁଛନ୍। ଏଇଟା ମୋର୍ ମସଲା ଦେଖୁନ୍ ପୁରା ଭାଜି ହେଇଗଲାନ। ଆଉ ଏଇଟା ସେ ମଟର ଚଣାକେ ଦେଇଦେଲି ଟିକେ। ଏଟା ତ ସିଝିଯିବି ହେନ୍ତା, ମୁଇଁ ସିଟି ମରେଇ ଦେଇଥିଲି ତିନିଟା, ସିଝି ଯାଇଛି ବି ଦେଖୁନ୍। ଆଉ ଏଇଟା କୋବି ବି ଦେଇଦେଲି। କୋବି ନିକା ବହୁତ ବଡ଼ଟା ଗୋଟେ ଥିଲା, ବେଲେ ମୁଇଁ କାଣା କଲି କୁହନ୍ ତ, ଏତ୍କିଟା ସବଜି ତ ଏବେ ସାଙ୍ଗେ ସାଙ୍ଗେ ଖାଇ ନାଇଁ ପାରୁଁ। ବେଲେ ମୁଇଁ କେଡ଼େ ଚାଲାକ୍ ବୁଦ୍ଧି ଦେଖୁନ୍ ମୁଇଁ କରିଛେଁ ଯେ ଏଇଟା ଅଧା କରିଥିଲେ ଫେର୍ ରାତିରେ ମୋତେ ଗୋଟେ କାଣା କରବାକେ ପଡ଼ିଥିଲା କି ନି। ବୋଇଲେ ଏଇଟାକେ ମୁଇଁ କାଣା କରିଛେଁ, ଏଟାକେ ଗୁଟାଟାକେ କରିଦେଇଛେ। ଏଇଟା ରାତିରେ ବି ଆରାମସେ ହେଇଯିବା ରୁଟି ସାଙ୍ଗରେ। ଆଉ ରାତିରେ ଖାଲି ଭଜା ଭୁଜି ଟିକେ କି ଆଚାର ଫାଚାର ଧରି ଏନ୍ତା ଟିକେ ଖାଇଦେଲେ ଚଳବାନ। ବୋଇଲେ ଗୁଟା କୋବିକେ ଏଟା କରିଦେଇଛେ, ଏଟା ଲୁଣ ବି ଦେଇଦେଲି। ଆଉ ଟିକେ କେତେ ପାଣି ଦେଇକିନି ଟିକେ ଫୁଟେଇଦେମି। ଆଉ ହେତେ ନ କୋବି ବି ତ ସିଝି ଯାଇଛି, ମଟର ଚଣା ବି ତ ସିଝି ଯାଇଛି। ଆଉ ତାକେ ବେଶୀ ଝୋଲ ଝାଳ କଲେ ଭଲ୍ ନାଇଁ ଲାଗେ। ଟିକେ କେତେ ପାଣି ଦେମି ଆଉ ଟିକେ ନ ଫୁଟେଇଦେମି। ଆଉ ଏଇଟା ତ ମୋର୍ ସବଜି ହେଇଗଲାନ। ଆଉ ଆଜି ତ ମୁଇଁ ପଖାଳ ଭାତ କରିଛେ, ଆପଣମାନକେ ଆଗରୁ ବି କହୁଥିଲି। ଆଜି ପାଣି ଦେଇ ଦେଇଛେ ଟିକେ ନ। ଆଉ ଏଇଟା ଟିକେ ଡ୍ରାଏ ହେବା ତକ୍ ଦେଖ୍ମି। ଆଉ ଏଇଟା ମୋର୍ କୁନ୍ଦୁରୁ ଭଜା ବି ପୁରା ମସ୍ତ ହେଇଛି, ତେଲ ସରସରା ହେଇକିରି। ଆଉ ଏଇଟା ମୋର୍ ହଜବେଣ୍ଡର ଲାଗି ଲାଉ। ମୋର୍ ଛୁଆମାନେ ତ ଲାଉ ନାଇଁ ଖାନ୍, ମୋତେ ବି ଏତେ ପସନ୍ଦ ନାଇଁ। ଆଉ ଏଇଟା ଦେଖୁନ୍, ଡାଲି ଥିଲା ଫ୍ରିଜ୍ରେ, ଏଟାକେ ଗରମ କରିଦେଲି। କୁନ୍ଦୁରୁ ଭଜା, ଶାଗ ଟିକେ ମୋର୍ ହଜବେଣ୍ଡ ଧରିକିରି ଆସିଥିଲେ କିନି, ଏଟାକେ ଟିକେ ଫେର୍ କରିଦେଲି। ଆଉ ଏଇଟା ନେଇକା ତେନ୍ତୁଳି ଆଚାର, ତେନ୍ତୁଳି ମଞ୍ଜି ମାନେ କାଢ଼ିକିରି ଏଇଟା ଆଚାର। ଆଉ ମ୍ୟାଙ୍ଗୋ ତ ଆଜିକାଲି ଚିଟକା ନାଇଁ ହେଲେ ଭଲ୍ ଲାଗେନି, ପାଚଲା ଆମ୍, କଞ୍ଚା ମିର୍ଚା। ଆଉ ଏଇଟା ବାବୁ ନେଇକା ଫେରା ଖାଇ ଖୁଆ ତ ସାରିଦେଲୁ। ଆଉ ଏଇଟା ବାବୁ ନେଇକା 3 ବଜେ କି 2 ବଜେ ଯେ ଏଇଟା ଚାଲିଛି, ତାର୍ ନାଟକ କରୁଛି। ଆମେ ଆଜି କାଣା କରିଛେଁ କହୁନ୍ ତ, ମୋର୍ ହଜବେଣ୍ଡ କ୍ଷୀର ପିଇବେ ବୋଲିକି ମୁଇଁ ଟିକେ ଗରମ କରି ଆଇଲି। ବୋଇଲେ ନିକା ଗରମ କରବାର୍ ଲାଗି ମୁଇଁ ରଖିଦେଲି, ଆଉ ସିଆଡ଼େ ବାସନ ଧୋଇଗଲି ଭାରି। କପଡ଼ା ମୁଇଁ ଦୁଇଥର କପଡ଼ା ଧୋଇସି ଦିନକ। କାଇଁ ଯେ କହୁନ୍ ତ, ସକାଳଟା ଥରେ ଧୋଇସି, ଫେର୍ ଆଉ ଥରକଟା ଥିସି, ଛୁଆମାନେ ଗାଧୋଇ ସାରିଲା ବେଳକୁ ମେସିନ୍ରେ ପକେଇଦେସି। ଦୁଇଥର ଧୋଇସି। କପଡ଼ା ଧୋଇ ଗଲା ବେଳକେ, ବାସନ ଧୋଇ ଗଲା ବେଳକେ ମୋର୍ କ୍ଷୀର ଇଆଡ଼େ ପୁଡ଼ିଗଲା। ମୁଇଁ ରଖିଦେଇଥିଲି 600ରେ। ତ କାଣା କର୍ମା ଆରୁ, ଏଇଟା ଫେର୍ ହେଇଗଲାନ ସନ୍ଧ୍ୟା 4 ବଜା ଟାଇମ୍। 4 ବଜେ ଫେର୍ ଏଟା ବାସନ ଧୋଇଛେଁ। ଏଟା ପାଣି ପୁଣା ଛିଣା ଛୁଣି କରିକିରି ରଖିଦେଇଛେଁ ସନ୍ଧ୍ୟା ଲାଗି ବୋଲିକିରି। ପାଣି ପାଇପ୍ ଏବେ ପାଣି ଲଗେଇଥିଲି କି ନାଇଁ ବୋଲେ ଛିଣି ଛୁଣାକିରି ରଖି ରୁଖା ଦେଇଛେଁ। ଆଉ ଏଇଟା ତ ଘରର୍ କାମ୍, ଆଉ କାଣା କର୍ମା, ଫୁର୍ସତ୍ ବୋଲି ତ କେତେବେଳେ ନାଇଁନ। ଆଉ ଗୋଟେ ଦେଖୁନ୍, ଗୋଟେ ଜିନିଷଟେ ବାବୁ ଆମ ଏଇଟା ଗୋଟେ ନିକା ଆମର ଇ ପଡ଼ାର ଗୋଟେ ଟୁକେଲଟେ ବାରିଟା ଟିକେ ସେ ସେ ନିକା କାଁ ବୋଲୁଛି କି ମତେ ଫଟୋ ଗୋଟେ କରିଦେ, ମତେ ଫଟୋ ଗୋଟେ କରିଦେ ବୋଲିକିରି କହୁଛେ।
ହେଲା ଗା। ଆହୁରି ଫେର୍।
ଆଉ
ହେଲା ଯେ କଲି ଯେ ଆହୁରି ଫଟୋ କାଣା କରବୁ ଯେ?
ଓ, ମୋର୍ ମାକେ ଦେଖାମି। ବଢ଼ିଆ ତ ଦେଖାଯାଉଛୁ। ହେଲା, ଯା। ଆମର ଛୁଆ। Thanks for watching. ଆପଣମାନଙ୍କୁ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରି।